ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ଓମ୍ ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା ସହ ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। ଏହି ପାର୍ବଣ ଋତୁରେ ମା ଦୁର୍ଗାଙ୍କ ନବରୂପକୁ ନେଇ ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି। ଜୟ ମା ଦୁର୍ଗା। ଶରତର ସ୍ୱଚ୍ଛ ଆକାଶ, ଶୁଭ୍ର କାଶତଣ୍ଡିକୁ ସାଙ୍ଗରେ ଧରି ଧରାଧାମରେ ବିରାଜିଛନ୍ତି ମା। ଭକ୍ତର ଦୁଃଖ ଦୂର କରିବା ପାଇଁ ଅବତରିଛନ୍ତି ମା। ଏଇ ତ ସେଇ ସମୟ, ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପୁରି ଉଠୁଛି ପୁରପଲ୍ଲୀ। ଉତ୍ସବ ମୁଖରିତ ହୋଇପଡ଼ୁଛି ଚତୁର୍ଦିଗ। କାହିଁକି ନା ଆସିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା, ଜଗତର ଜନନୀ ମା ଜଗଦମ୍ବା। ମାଙ୍କ ଅପରୂପ ଦିବ୍ୟ ସ୍ୱରୂପକୁ ଦର୍ଶନ ନ କରି ରହିପାରେନି ଭକ୍ତଟେ, କିନ୍ତୁ ମାର ପ୍ରଚଣ୍ଡ କ୍ରୋଧ ରୂପକୁ ସାମ୍ନା ମଧ୍ୟ କରିପାରେନି ତାର ଭକ୍ତ। ହେଲେ ସିଏ ତ ମା, କାହିଁକି ତାର ଏତେ ରୂପ, କାହିଁକି ସେ ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦିଅନ୍ତି? ଏସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଚାଲିଛି ନବରାତ୍ର, ଆଉ ଏହି ନବରାତ୍ରରେ ମାର ଆଜିର ସ୍ୱରୂପ କ'ଣ ନିଶ୍ଚୟ ଭାବୁଥିବେ। ଆଜିର ରୂପ ଆପଣ ନିଜେ ହିଁ ଜାଣିପାରିବେ। ଯାହାଙ୍କ ଶରୀରର ରଙ୍ଗ ଅନ୍ଧକାର ରାତ୍ରି ପରି କଳା, ମସ୍ତକରେ କେଶ ମୁକୁଳା, ଯାହାଙ୍କ ତିନିଟି ନେତ୍ର, ନେତ୍ର ସବୁ ଗୋଲାକାର, ଯେଉଁ ନେତ୍ରରୁ ନିର୍ଗତ ହେଉଥାଏ ଅଗ୍ନିର ଜ୍ୱାଳା, ସେଇ ମାଙ୍କର ରୂପ ମା କାଳରାତ୍ରି, ଯେଉଁ ରୂପ ଅତ୍ୟନ୍ତ ଭୟଙ୍କର। ଦୁଷ୍ଟ ଶକ୍ତିର ବିନାଶ ପାଇଁ ମାଙ୍କର ଏହି ଭୟଙ୍କର ରୂପ। ଓମ୍ ଦେବୀ କାଳରାତ୍ରି ନମଃ। କାଳର ଅର୍ଥ ମୃତ୍ୟୁ ଏବଂ ରାତ୍ରି ଅର୍ଥ ଅନ୍ଧକାର ବା ଅଜ୍ଞାନ। ମା କାଳରାତ୍ରି ଅଜ୍ଞାନର ନାଶ କରନ୍ତି। ମାଙ୍କର କାଳରାତ୍ରି ରୂପ ବେଶ ଭୟଙ୍କର ଅଟେ। ମା କାଳରାତ୍ରିଙ୍କ ଚାରି ହାତ, ଗୋଟିଏ ହାତ ବର ମୁଦ୍ରାରେ, ଦ୍ୱିତୀୟ ହାତ ଅଭୟ ମୁଦ୍ରାରେ, ତୃତୀୟ ହାତରେ ମା ଧରିଛନ୍ତି ବଜ୍ର ଏବଂ ଚତୁର୍ଥ ହାତରେ ଅସ୍ତ୍ର କଣ୍ଟା। ମାଙ୍କ ବାହନ ଗଧ ଅଟେ। ମା ସବୁ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି, ଆଉ ସେଥିପାଇଁ ମାଙ୍କୁ ଶୁଭଙ୍କରୀ ମଧ୍ୟ କୁହାଯାଏ। ମା ବହୁତ ହି ଦୟାଳୁ, ତେଣୁ ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତି। ଯେଉଁ ବ୍ୟକ୍ତିର କ୍ରୋଧ ଉପରେ ନିୟନ୍ତ୍ରଣ ନଥାଏ, ମାଙ୍କୁ ପୂଜା କଲେ ସେଥିରେ ବିଜୟ ପ୍ରାପ୍ତ କରେ। ନବରାତ୍ରର ସପ୍ତମୀ ଦିନଟି ତାନ୍ତ୍ରିକଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତନ୍ତ୍ର ସାଧକ ଅର୍ଦ୍ଧରାତ୍ରିରେ ସାଧନା କରିଥାଏ ଆଉ ବିଧି ଅନୁସାରେ ମାଙ୍କ ପୂଜା କରେ। ଏହି ଦିନ ମାଙ୍କର ଆଖି ଖୋଲିଥାଏ। ପ୍ରାଚୀନ କାଳରେ ଅସୁର ଶୁମ୍ଭ ନିଶୁମ୍ଭ ନିଜ ବଳରେ ଇନ୍ଦ୍ରଙ୍କଠାରୁ ରାଜ୍ୟ ଛଡ଼େଇ ନେଲେ। ଦେବତାମାନେ ଏହାପରେ ଅପରାଜିତାଙ୍କୁ ସ୍ମରଣ କଲେ, କାରଣ ଦେବୀ ବର ଦେଇଥିଲେ କି ସବୁ ବିପତ୍ତିକୁ ନଷ୍ଟ କରି ସମସ୍ତଙ୍କୁ ରକ୍ଷା କରିବେ। ମା ଭଗବତୀଙ୍କୁ ହିମାଳୟରେ ସ୍ତୁତି କଲେ ଦେବଗଣ। ଆଉ ସେହି ସମୟରେ ମା ପାର୍ବତୀ ଗଙ୍ଗାରେ ସ୍ନାନ କରିବା ପାଇଁ ଆସିଥିଲେ। ମା ଦେବତାଙ୍କ ଡାକ ଶୁଣିବା ପରେ ମାତା ପାର୍ବତୀଙ୍କ ଶରୀରରୁ ଅମ୍ବିକା ପ୍ରକଟ ହେଲେ। ମା ପାର୍ବତୀ ଅସୁରଙ୍କ ସଂହାର ପାଇଁ ଅମ୍ବିକାଙ୍କୁ ପଠାଇଲେ। ଯୁଦ୍ଧ ହେଲା। ଯୁଦ୍ଧ ସମୟରେ ଶୁମ୍ଭ ନିଶୁମ୍ଭ ଚଣ୍ଡମୁଣ୍ଡ ନାମକ ଦୁଇ ଅସୁରଙ୍କୁ ପଠାଇଲେ। ମା ଅମ୍ବିକା କାଳୀ ରୂପରେ ପ୍ରଥମେ ଏହି ଦୁଇ ରାକ୍ଷସଙ୍କୁ ସଂହାର କଲେ, ଆଉ ଏହି ରୂପ ଚାମୁଣ୍ଡା ଭାବେ ପ୍ରସିଦ୍ଧ ହେଲା। ପରବର୍ତ୍ତୀ ସମୟରେ ଶୁମ୍ଭ ନିଶୁମ୍ଭ ରକ୍ତବୀଜ ନାମକ ଏକ ଶକ୍ତିଶାଳୀ ଅସୁରକୁ ଯୁଦ୍ଧ କ୍ଷେତ୍ରକୁ ପଠାଇଲେ, ଯିଏ ବରଦାନ ପାଇଥିଲା କି ତାର ଏକ ବୁନ୍ଦା ରକ୍ତ ପୃଥିବୀରେ ପଡ଼ିଲେ ତେବେ ତାରି ଭଳି ଅନେକ ରକ୍ତବୀଜ ଉତ୍ପନ୍ନ ହେବେ। ଏଭଳି ଭାବରେ ଯୁଦ୍ଧ ସମୟରେ ଅନେକ ରକ୍ତବୀଜ ଉତ୍ପନ୍ନ ହୋଇ ଚାଲିଲେ, ଯାହାକୁ ଦେଖି ସବୁ ଦେବତା ଭୟରେ ଥରହର ହେଲେ, କାରଣ ରକ୍ତବୀଜ ଥିଲା ବେଶ ଶକ୍ତିଶାଳୀ। ଦେବତାଙ୍କ ଭୟ ଦେଖି ଚଣ୍ଡିକା କାଳୀଙ୍କୁ କହିଲେ, ହେ ଚାମୁଣ୍ଡେ, ନିଜ ମୁହଁକୁ ବଡ଼ କର ଓ ରକ୍ତରୁ ଉତ୍ପନ୍ନ ହେଉଥିବା ଅସୁରଙ୍କୁ ଭକ୍ଷଣ କର। ଏହାଦ୍ୱାରା ଏ ଅସୁର ନଷ୍ଟ ହୋଇଯିବେ ଆଉ ଅସୁର ଉତ୍ପନ୍ନ ହେବେ ନାହିଁ। ଏହାପରେ ମା ଅସୁରଙ୍କୁ ଭକ୍ଷଣ କରିବା ସହ ଯୁଦ୍ଧ କ୍ଷେତ୍ରରେ ବିଚରଣ କଲେ, ସଂହାର କରିବା ସହ ରକ୍ତ ମଧ୍ୟ ପାନ କଲେ। ଏହିଭଳି ଭାବରେ ମା ନିଜ ଅସ୍ତ୍ର ଦ୍ୱାରା ସମସ୍ତ ଅସୁରଙ୍କୁ ମଧ୍ୟ ନାଶ କରିଚାଲିଲେ। ଏହା ଥିଲା ମା କାଳରାତ୍ରିଙ୍କ କଥା। ମାଙ୍କୁ ପୁରା ଶ୍ରଦ୍ଧାରେ ପୂଜା କଲେ ମା ସନ୍ତୁଷ୍ଟ ହୁଅନ୍ତି। ମାଙ୍କୁ ଗୁଡ଼ ଭୋଗ କରନ୍ତୁ, ରାତ୍ରି ରାଣୀ ପୁଷ୍ପ ଅର୍ପଣ କରନ୍ତୁ। ମାଙ୍କୁ ଲାଲ ରଙ୍ଗ ଭାରି ପସନ୍ଦ। ଏସବୁ କରିବା ଫଳରେ ମା ପ୍ରସନ୍ନ ହୁଅନ୍ତି। ଋଣରେ ବୁଡ଼ିଥିବା ବ୍ୟକ୍ତି ମାଙ୍କର ଭକ୍ତି ସହ ଆରାଧନା କଲେ ଋଣମୁକ୍ତ ହୋଇ ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ ହୁଅନ୍ତି। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଓଁ କାଳରାତ୍ରେଇ ଦେବେଇ ନମଃ, ଏହି ମନ୍ତ୍ରର ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପୂଜାରେ ମାଙ୍କୁ ସୁମରଣା କରି ଆଶିଷ ଲାଭ କରନ୍ତୁ। ଆପଣଙ୍କ ଦିନ ଶୁଭ ଓ ସୁଖମୟ ହେଉ ଏହି କାମନା କରି ଆଜି ପାଇଁ ଏଇଠି ରହୁଛୁ। ଆସନ୍ତାକାଲି ପୁଣି ଆସିବି ମାଙ୍କର ଆଉ ଏକ ସ୍ୱରୂପକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।